ପୂଜା କରିବା ଅର୍ଥ ନୁହେଁ ଯେ ଆପଣ ଖାଲି ମାଳା ଜପିଦେବେ, ମାଳା ଗଣିଦେବେ। ପୂଜା କରିବା ଅର୍ଥ ହେଉଛି ଯେ ଗୋଟିଏ ଭୋକିଲା ପେଟରେ ମୁଠେ ଦାନା ଦେଇଦେବେ। ହଁ ଆଜ୍ଞା, ଭଗବାନଙ୍କ ଭକ୍ତି ମାନେ ନୁହେଁ ଯେ ଖାଲି ଭଗବାନଙ୍କୁ ଭକ୍ତି କରିବେ। ଯେଉଁ ଆପଣମାନେ ଯଦି କୌଣସି ଭୋକିଲା ପେଟରେ ମୁଠେ ଦାନା ଦେଇ ଦେଉଛନ୍ତି, ତାହେଲେ ତା ବି ଗୋଟେ ପୂଜା ସ୍ୱରୂପ ହେଇଯିବ। ହଁ ଆଜ୍ଞା, ଭୋକିଲା ଲୋକ ପେଟରେ ଯଦି ମୁଠେ ଦାନା ପଡ଼ିଯାଏ ନା, ତାହେଲେ ତା ବି ପୂଜା ହେଇଯାଏ, ତା ବି ଭଗବାନଙ୍କ ଭକ୍ତି ହେଇଯାଏ, ତା ବି ଆପଣଙ୍କ ପୂଜା ଆରାଧନାରେ କାମ ଦିଏ। ହଁ ଆଜ୍ଞା, ତ ଦାନର କଥା ପଡ଼ିବ ଆଉ ଏଠି କର୍ଣ୍ଣଙ୍କ କଥା ଆସିବନି, ମହାଦାନୀ କର୍ଣ୍ଣ। ତ ଥରେ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ କହୁଛନ୍ତି, ହେ ମାଧବ, ମୁଁ ବି ତ ଦାନ କରେ, ମୁଁ ବି ତ ଧର୍ମ କରେ, ତମେ କାହିଁକି ମୋତେ ଦାନୀ ବୋଲି କହୁନ ଆଉ କର୍ଣ୍ଣକୁ ମହାଦାନୀ ବୋଲି କହୁଛ? ଆମେ ସମସ୍ତେ ଜୀବନରେ କିଛି କିଛି ଦାନ ଧର୍ମ କରିଦେଉ, ଆମେ ଭାବିଥାଉ ବହୁତ ବଡ଼ ଦାନୀ ହେଇଗଲେ, ବହୁତ ବଡ଼ ଆମେ କର୍ଣ୍ଣ ଭଳି ଦାନୀ ହେଇଗଲେ, ମହାଦାନୀ ହେଇଗଲେ। ଦେଖନ୍ତୁ, ଆମେ ସେମିତି କର୍ଣ୍ଣ ଭଳି ମହାଦାନୀ ହେଇପାରିବାନି, କି କର୍ଣ୍ଣ ବି ହେଇପାରିବାନି, କି ଅର୍ଜୁନ ବି ହେଇପାରିବାନି। ତ ଆମେ ତାଙ୍କ ପାଖରୁ କିଛି ବହୁତ ଭଲ କଥା ଶିଖିପାରିବା। ତ ଶ୍ରୀକୃଷ୍ଣ ଏଠି କହିଦେଇ ଯାଇଛନ୍ତି ଅର୍ଜୁନକୁ କେମିତି, ଶୁଣନ୍ତୁ। ଏକଥା ତ କହିବି, ତା ଆଗରୁ ଗୋଟେ ଛୋଟ କାହାଣୀ ବି ଶୁଣନ୍ତୁ। ଗୋଟେ ବହୁତ ମାନେ ବଡ଼ ରାଜ୍ୟରେ ରାଜା ଥିଲେ, ତାଙ୍କର ବହୁତ ପ୍ରଜା ଥିଲେ। ତାଙ୍କ ପ୍ରଜା ପାଖରେ ସମସ୍ତଙ୍କ ପାଖରେ ଖାଦ୍ୟପେୟ ଠିକ ଭାବରେ ପହଞ୍ଚି ପାରୁନଥିଲା। ସେ ସବୁଦିନ ଭଣ୍ଡାରା କରୁଥିଲେ। ତାଙ୍କ ରାଜମହଲ ଆଗରେ ସବୁଦିନ ଭଣ୍ଡାରା ହେଉଥିଲା। ସେ ଭଣ୍ଡାରାରେ ଯେତେ ଲୋକ ପହଞ୍ଚୁଥିଲେ, ସେଠି ତାଙ୍କ ପାଖ ପଡ଼ୋଶୀ ଲୋକ ଯେତେ, ରାଜ୍ୟ ଲୋକ ଯେତେ ପହଞ୍ଚୁଥିଲେ, ସେମାନେ ସବୁ ଖାଉଥିଲେ। ସବୁଦିନ ସେ ପରମାତ୍ମାଙ୍କୁ ଧନ୍ୟବାଦ ଦିଅନ୍ତି ଆଉ ଖାଦ୍ୟ ସମସ୍ତେ ଖାଇବା ଆରମ୍ଭ କରନ୍ତି। ତ ସେଦିନ ବି ସେମିତି ହେଇଛି, ପରମାତ୍ମାଙ୍କୁ ଧନ୍ୟବାଦ ଦଉଛନ୍ତି। ଖାଇବା ଆଗରୁ କୁହନ୍ତି ସେ ରାଜା ଯେ, ହେ ପରମାତ୍ମା, ତମେ ଆମକୁ ବହୁତ ଭଲ ଭାବରେ ରଖିଛ ଆଉ ଯାହା ସବୁ ଖାଇବା ଦେଇଛ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ ତାହା କୁହା କରନ୍ତି। ସେଦିନ କିନ୍ତୁ ତାଙ୍କ ଭଣ୍ଡାରା ଯେଉଁ ହଉଥିଲା, ତାଙ୍କ ଆଗରେ ଜଣେ ଲୋକ ଛିଡ଼ା ହେଇଛି, ତାଙ୍କ ପୁରା ସାମ୍ନାରେ ଛିଡ଼ା ହେଇଯାଇଛି। ତ ରାଜା ସେଇଠି ଛିଡ଼ା ହେଇଛନ୍ତି, ରାଜା କହୁଛନ୍ତି ଯାହା ସମସ୍ତେ ପ୍ରଜାକୁ କହୁଛନ୍ତି କହିବା ପାଇଁ। ତ ସେ ଲୋକଟି ଜମା ବି କହିଲାନି, କିଛି କହିଲାନି, ପରମାତ୍ମାଙ୍କୁ ଧନ୍ୟବାଦ ବି ଦେଲାନି। ତ ରାଜା ପଚାରିଲେ, କ'ଣ ହେଇଛି କି ଆପଣ କିଛି ବି କହିଲେନି? ତାର ଦେହରେ କିଛି ନାହିଁ, ଏମିତି ଚିଡ଼ା ଫଟା ଡ୍ରେସ୍ ପିନ୍ଧିଛି, ବହୁତ ଗରିବ ଲୋକଟି। ନା ନା, ମୁଁ ପରମାତ୍ମାଙ୍କୁ ଧନ୍ୟବାଦ ଦେବିନି। ପରମାତ୍ମା କେଉଁଠି ଅଛନ୍ତି ଆପଣ ଦେଖିଛନ୍ତି? ପରମାତ୍ମା କିଏ ଦେଖିଛନ୍ତି ଆପଣ? ଆଉ ରାଜା ଏମିତି ଯେତେବେଳେ କହିଲେ, ରାଜା ରାଗିଗଲେ। ରାଜା କହିଲେ, କ'ଣ ହେଲା, ତମେ ଭଗବାନଙ୍କୁ ଧନ୍ୟବାଦ ନ ଦେବା ଅପେକ୍ଷା ଆହୁରି ଏତେ କଥା କହୁଛ? ଏ ଖାଦ୍ୟ ଏ ସବୁ ତ ସେଇ ଭଗବାନ ହିଁ ଦଉଛନ୍ତି ନା? ହଁ, ଦେଇଥାଇ ପାରନ୍ତି, ମୁଁ ତାଙ୍କୁ ଭକ୍ତି କରେନି, ମୁଁ ନାସ୍ତିକ ଅଟେ, ମୁଁ ଜନ୍ମରୁ ଭକ୍ତି କରେନି ଭଗବାନଙ୍କୁ। ମୋ ସ୍ତ୍ରୀ ଭକ୍ତି କରେ, ଘର ପାଖରେ ସେ ଅଛି, ସେ ଭକ୍ତି କରୁଛି, କ'ଣ ଲାଭ ମିଳିଛି? ଆଜି ଯା ତ ଆମେ ଦୁଃଖ କଷ୍ଟରେ ଅଛେ, ଭଗବାନ ଆମକୁ ବହୁତ କଷ୍ଟ ଦୁଃଖ ଦେଇଛନ୍ତି, ସେ କ'ଣଟା ସୁଖ ଦେଇ ଦେଇଛନ୍ତି? ସେ ଯେତେବେଳେ ଏମିତି କଥା କୁହେ, ଯଦି ତମେ ଭଗବାନଙ୍କୁ ଏଠି ଧନ୍ୟବାଦ ନ କହିବ, ମୁଁ ଯାହା କହୁଛି ତାହା ନ କହିବ, ତାହେଲେ ତୁମକୁ ଏଠି ମଧ୍ୟ ଖାଦ୍ୟ ମିଳିବ ନାହିଁ। ନା, ଯଦି ସେୟା ହିଁ କଥା, ତାହେଲେ ମୁଁ ଏଠାରୁ ପଳେଇ ହିଁ ଯାଉଛି। ମୁଁ ବି ଭଗବାନଙ୍କୁ ତୁମ ଖାଦ୍ୟ ଦେବା ପାଇଁ ତୁମେ ମୋତେ ଖାଇବା ଦୁଇଟା ଦିଅ ବୋଲି ମୁଁ ଯେ ଭଗବାନଙ୍କୁ ଧନ୍ୟବାଦ ଦେବି, ମୋ ଦ୍ୱାରା ହେବନି। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଇପାରିବି ନାହିଁ, ଭଗବାନଙ୍କୁ କୃତଜ୍ଞତା ଦେଇପାରିବି ନାହିଁ। ଏଇ କଥା କହି ସେଠାରୁ ସେ ନ ଖାଇ ପଳିଯାଏ। ତ ସେ ରାଜା ଆଉ ତାଙ୍କୁ ନ ଖାଇବା ବି ମଧ୍ୟ ଦିଅନ୍ତିନି, ଆଉ ସମସ୍ତେ ଖାଆନ୍ତି, ବହୁତ ହସ ଖୁସିରେ ସମସ୍ତେ ଯାଆନ୍ତି। ସେଦିନ ରାତି ହେଇଗଲା, ରାଜା ସେ କଥା ଆଉ ଭାବିଲେନି। ରାତି ହେଇଗଲା ପରେ ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ ଆସିଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱପ୍ନରେ ଆସିଲେ। ଭଗବାନ ସ୍ୱପ୍ନରେ ଆସି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କାହିଁକି ଖାଇବାକୁ ଦେଲନି ଆଜି ସେ ଲୋକକୁ? ନା ପ୍ରଭୁ, ସେ ଲୋକ ଆପଣଙ୍କୁ ଧନ୍ୟବାଦ ଦଉନି, ଆପଣଙ୍କ ପାଖରୁ ସବୁ ଆସୁଛି, ଟଙ୍କା ପଇସା ଅନ୍ନ ସବୁ ଆସୁଛି, ଆପଣ ଏଇ ଜଗତକୁ ଚଲାଉଛନ୍ତି, ଆଉ ସେ ଆପଣଙ୍କୁ, ସେ ମୂର୍ଖ ଆପଣଙ୍କୁ ଧନ୍ୟବାଦ ଦଉନି, ସେ ନାସ୍ତିକ କହୁଛି ପରମାତ୍ମା କିଏ, ଭଗବାନ କୋଉଠି ଅଛନ୍ତି? ସେଇଠି ଶ୍ରୀକୃଷ୍ଣ କହୁଛନ୍ତି, ଦେଖ, ମୋ ଦୁନିଆରେ ମୁଁ ସମସ୍ତଙ୍କୁ ଖାଇବା ଦଉଛି। ସୂର୍ଯ୍ୟ ପାଣି ପବନ ଯେମିତି, ଯେତେ ବଡ଼ ଅପରାଧୀ ହେଇଥାଉ, ଯେତେ ବଡ଼ ପାପୀ ହେଇଥାଉ, ମୁଁ କ'ଣ ମୋ ସନ୍ତାନମାନଙ୍କୁ, ଭଗବାନ ତାକୁ ଆମକୁ ତାଙ୍କ ସନ୍ତାନ ମାନନ୍ତି, ତାଙ୍କ ପୁଅ ଝିଅ ନିଜ ସନ୍ତାନ ବୋଲି ମାନନ୍ତି। କ'ଣ ଯେତେ ବଡ଼ ପାପ କରିଥାଉ ତାକୁ କ'ଣ ମୋ ସୂର୍ଯ୍ୟରଶ୍ମି ଦିଏ ନାହିଁ? ସେମିତି ମୁଁ ସମସ୍ତଙ୍କୁ ମୋ ନିଜର ମାନେ। ଆଉ ସିଏ ଯେଉଁ ଲୋକଟି ଯାଇଥିଲା, ମୁଁ ତାକୁ ତମ ପାଖକୁ ପଠେଇଥିଲି ଖାଇବା ଦେବା ପାଇଁ, ତୁମେ କାହିଁକି ଦେଲନି? ଦେଖ, ସେ ଭଗବାନଙ୍କୁ ଭକ୍ତି କରିବ ବୋଲି ଯେ ତୁମେ ଖାଇବା ଦେବ ତାହା ନୁହେଁ। ତୁମେ ଦାନ କରୁଥିଲ, ତୁମେ ଖାଇବା ଦଉଥିଲ, ତ ତାକୁ ବି ମଧ୍ୟ ଦେଇଥାନ୍ତ। ନା, ମୋର ଭୁଲ ହେଇଗଲା ଭଗବାନ, ନା ତାକୁ ମୁଁ ଆଜି ବର୍ଷର ସବୁଦିନ ମାନେ ସବୁଦିନ ଆଜି ଖାଇବା ଦେଇ ଆସୁଥିଲି, କାଲି ତମେ ଫେରିଦେଲ, ସେ ଗୋଟେ ଦିନ ଉପବାସରେ ରହିଲା, ମୋତେ ବହୁତ କଷ୍ଟ ହେଲା, ତା ଭିତରେ କ'ଣ ମୁଁ ନଥିଲି? ହଁ ଆଜ୍ଞା। ତ ଏଇ କଥା ଯେତେବେଳେ ସେ ଜାଣିପାରିଲେ, ରାଜାଙ୍କୁ ବହୁତ କଷ୍ଟ ହେଲା। ରାଜା ଭାବିଲେ ଯେ, ରାଜା ଜାଣିପାରିଲେ ଯେ ପରମାତ୍ମା ନାସ୍ତିକ ଭିତରେ ବି ଭଗବାନ ଅଛନ୍ତି, ଆସ୍ତିକ ଭିତରେ ଭଗବାନ ଅଛନ୍ତି। ଆମେ ଯେ ଭଗବାନଙ୍କୁ ଭକ୍ତି କଲୁ ବୋଲି ଆମେ ନିଜକୁ ବହୁତ ବଡ଼ ଭାବି ନେବା ତା ନୁହେଁ। ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ସେ ତାଙ୍କୁ ଯିଏ ଚିହ୍ନିପାରେ ସେ ତ ବହୁତ ଭଲ କଥା, ଯିଏ ନ ଚିହ୍ନିପାରେ ତାଙ୍କ ପାଖରେ ବି ଅଛନ୍ତି, ତାଙ୍କୁ ବି ଦେଖୁଛନ୍ତି, ତାଙ୍କୁ ବି ଭଲ ପାଆନ୍ତି। ଆମେ ହଉଛେ ସମସ୍ତେ ଈଶ୍ୱରଙ୍କର ସନ୍ତାନ। ସେ ନାସ୍ତିକ ହୁଅନ୍ତୁ କି ଆସ୍ତିକ ହୁଅନ୍ତୁ କି ଭଲ ଲୋକ ହୁଅନ୍ତୁ କି ଖରାପ ଲୋକ ହୁଅନ୍ତୁ, ସିଏ ସମସ୍ତଙ୍କୁ ପ୍ରେମ କରନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି, ସମସ୍ତେ ତାଙ୍କରି। ସେ ଏଇ କଥା ଯେତେବେଳେ ରାଜା ଜାଣିପାରିଲେ ତ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କଲେ ଆଉ ତାଙ୍କର ଭୁଲକୁ ସେ ବୁଝିପାରିଲେ ଯେ ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା, ମୁଁ ବହୁତ ବଡ଼ ଭୁଲ କରିଦେଲି। ଆଉ ଏଇ କଥା ଭାବି ରାଜା ନିଜକୁ କଷୁଥିଲେ, ମାନେ ନିଜକୁ ଗାଳି ଦଉଥିଲେ, ନିଜକୁ ମନ ଦୁଃଖ କରୁଥିଲେ। ତ ଆପଣମାନଙ୍କୁ ମୁଁ କହୁଥିଲି ଏଇ କଥା ଯେ ଶ୍ରୀକୃଷ୍ଣ ଅର୍ଜୁନକୁ କାହିଁକି କହିଥିଲେ ଯେ କର୍ଣ୍ଣ ହେଉଛନ୍ତି ମହାଦାନୀ। ଅର୍ଜୁନକୁ ଏଇ ପରୀକ୍ଷା ଦେବା ପାଇଁ, ମାନେ ଏହାର ପ୍ରମାଣ ଦେଖାଇବା ପାଇଁ, ଏଇ ପ୍ରମାଣ ଦେଖାଇବା ପାଇଁ ଅର୍ଜୁନକୁ କ'ଣ କଲେ? କହିଲେ ଗୋଟେ ସୁନାର ପାହାଡ଼, ମାନେ ତାଙ୍କ ପାଖରେ ଦୁଇଟି ପାହାଡ଼ ଥିଲା, ସେ ପାହାଡ଼ ଦୁଇଟିକୁ ସେ ସୁନାର କରିଦେଲେ ଯେ ଦେଖ, ସ୍ୱର୍ଣ୍ଣ ପାହାଡ଼ ଦୁଇଟିକୁ ତମେ ଏଇ ଗାଁ ଲୋକମାନଙ୍କ ମଧ୍ୟରେ ଦାନ କରିଦିଅ, ତମେ କିନ୍ତୁ ଏଥିରୁ କୌଣସି ବି ଟିକେ ସ୍ୱର୍ଣ୍ଣ ନେବ ନାହିଁ। ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଚମତ୍କାର, ସେ ଗଲେ ପାହାଡ଼ ଦୁଇ ପାହାଡ଼କୁ ଦାନ କରିବେ। ସେ ଦୁଇଟି ପାହାଡ଼କୁ ଦାନ କରିବା ପାଇଁ କ'ଣ କଲେ? ଗାଁ ସମସ୍ତ ଲୋକକୁ ଡାକି ଆଣିଲେ ଆଉ ଡାକି ଆଣି ଗୋଟିଏ ଜାଗାରେ ଲାଇନରେ ଛିଡ଼ା କରିଦେଲେ। ଆଉ ଲାଇନରେ ଛିଡ଼ା କରିଦେଇ ସମସ୍ତଙ୍କୁ କିଛି କିଛି ସୁନା ଦାନ କରିବା ଆରମ୍ଭ କଲେ। 2-3 ଦିନ ଦାନ କଲା ପରେ ବି ସୁନା ସରିଲାନି। ଅର୍ଜୁନଙ୍କର ଯଶକୀର୍ତ୍ତି ବହୁତ ହେଲା। ଅର୍ଜୁନଙ୍କୁ ବହୁତ ବଢ଼ିଆ କଲେ, କହିଲେ ଅର୍ଜୁନଙ୍କର ଚିନ୍ତାଧାରା ବହୁତ ବଢ଼ିଆ, ନିଜେ ନ ନେଇ ସମସ୍ତଙ୍କୁ ଦାନ କରୁଛନ୍ତି। ଅର୍ଜୁନକୁ ବହୁତ ଭଲ କଥା କହିଲେ, ଅର୍ଜୁନକୁ ବହୁତ ଟେକିଦେଲେ ଲୋକମାନେ, ବହୁତ କଥା କହିଲେ। ଅର୍ଜୁନ ମଧ୍ୟ ଯଶକୀର୍ତ୍ତି କିଛି କିଛି ପ୍ରଥମ ଦିନ ତ ସେ କିଛି ଶୁଣିଲେନି, ତା ପରଦିନ ସେ କହିଲେ ହଁ ବୋଧେ ମୋ ଚିନ୍ତାଧାରା ବହୁତ ବଢ଼ିଆ, ସେ ନିଜକୁ ଭଲ ଭାବିଲେ। ତାପରେ ସେ ଥକିଗଲେ, 2-3 ଦିନ ସୁନା ଦାନ କରି କରି ଆଉ ପାରିଲେନି, ତାଙ୍କ ଦେହ ମାନେ ଥକିଗଲା। ସେ କହିଲେ ନା, ମୁଁ ଟିକେ ରେଷ୍ଟ ନେବା ଦରକାର, ମୁଁ ଟିକେ ବିଶ୍ରାମ ନେବା ଦରକାର। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ଯେତେବେଳେ କହିଲେ କଥା ଅର୍ଜୁନ ଶ୍ରୀକୃଷ୍ଣ କହିଲେ ହଉ ଠିକ୍ ଅଛି, ତମେ ବିଶ୍ରାମ ନିଅ, ତମକୁ ନିଶ୍ଚିତ ବିଶ୍ରାମ ନେବାକୁ ପଡ଼ିବ, ନିଅ। କର୍ଣ୍ଣକୁ ଡାକିଲେ, କର୍ଣ୍ଣକୁ କହିଲେ ଦେଖ, ଏ ଦୁଇଟି ଯେଉଁ ସ୍ୱର୍ଣ୍ଣ ପାହାଡ଼ ଅଛି ୟାକୁ ତମକୁ ଏ ଗାଁ ସମସ୍ତ ଲୋକକୁ ଦବାର ଅଛି, ତମେ କେମିତି ଦବ କ'ଣ କରିବ ଜାଣେନି, କିନ୍ତୁ ତମର ଏ ସ୍ୱର୍ଣ୍ଣ ଉପରେ କୌଣସି ପ୍ରକାର ଅଧିକାର ନାହିଁ। କର୍ଣ୍ଣ ଗଲେ, ଗାଁର ସମସ୍ତ ଲୋକକୁ ଡାକି ଆଣିଲେ ଆଉ ଡାକି ଆଣି କହିଲେ ଏ ସ୍ୱର୍ଣ୍ଣ ପାହାଡ଼ ତୁମର, ଆଉ ଏ ସ୍ୱର୍ଣ୍ଣ ପାହାଡ଼ର ଯାହାର ଯେତେ ସୁନା ଦରକାର ତମେ ଯାଇ ନେଇ ଆସ। ଆଉ ସବୁ ଲୋକ ଦୌଡ଼ି ଦୌଡ଼ି ଗଲେ, ସବୁ ଲୋକ ଯାଇ ସେ ସ୍ୱର୍ଣ୍ଣ ପାହାଡ଼କୁ ନେଇନେଲେ। ଆଉ ଇଏ କର୍ଣ୍ଣ ପଳେଇ ଆସିଲେ। ତାଙ୍କର କିଛି କେହି ଯଶ କରିବାର ନାହିଁ, କେହି କୀର୍ତ୍ତି କରିବାର ନାହିଁ, କେହି ଭଲ କହିବାର ନାହିଁ କି କେହି ଖରାପ କହିବାର ନାହିଁ। ଗୋଟେ କଥା ଆମେ ଜାଣିବା, ଏ ସୃଷ୍ଟି ପରମାତ୍ମାଙ୍କ ଦ୍ୱାରା ଚାଲୁଛି, ଏ ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ଚାଲୁଛି। ଆମ ଦ୍ୱାରା ଯାହା ବି କିଛି ଯଦି ଆମେ ଭଲ କର୍ମ କରୁଛେ, ତାକୁ ଭାବିବା ଦରକାର ଯେ ଈଶ୍ୱର ଆମ ଦ୍ୱାରା ଭଲ କର୍ମ କରୁଛନ୍ତି, ସେ ପରମେଶ୍ୱର ପରମାତ୍ମା ସେ ଆମ ଦ୍ୱାରା ଭଲ କାମ କିଛି କରାଉଛନ୍ତି। ଆମେ ଭାବୁଛୁ ଆମେ ଛୋଟ ମୋଟ ଭଲ କାମ କରିଦେଇ ନିଜକୁ ବହୁତ ବଡ଼ ଭାବି ନେଉଛୁ ଯେ ଆମ ଦ୍ୱାରା ବହୁତ ବଡ଼ ବଡ଼ ଭଲ କାମ ହେଉଛି, କିନ୍ତୁ ନୁହେଁ। ଆମେ କୌଣସି ଜୀବ ସ୍ୱତନ୍ତ୍ର ନୁହେଁ। କୌଣସି ଜୀବ ନିଜକୁ ସ୍ୱତନ୍ତ୍ର ଭାବିବା ମୂର୍ଖାମି ଅଟେ। ତାଙ୍କୁ ଚଲେଇଲା ବାଲା ଜଣେ ଅଛି, ପ୍ରତ୍ୟେକ ଜୀବଙ୍କୁ ଚଲଉଛନ୍ତି ସେ। ଆଉ ଆମେ ଯେତେବେଳେ ତାଙ୍କ ଶରଣାପନ୍ନ ହଉ, ସେ ଆମକୁ ଜଣେଇ ଦିଅନ୍ତି ଯେ ମୁଁ ତୁମକୁ କେମିତି ଚଲାଉଛି ଦେଖ। ତ ଆମେ ଯେତେବେଳେ ତାଙ୍କ ଶରଣାପନ୍ନ ନ ହଉ, ଆମେ ଜାଣିପାରୁନୁ, ଆଉ ଆମେ ଭୁଲ ରାସ୍ତାରେ ଯେତେବେଳେ ଗୋଡ଼ ଦଉ, ସେ ଆମ ପାଖରୁ ତାଙ୍କ ଦୃଷ୍ଟିକୁ ହଟେଇ ନିଅନ୍ତି। କିନ୍ତୁ ତାଙ୍କ କୃପା ଶକ୍ତି ଯେମିତି ସମସ୍ତଙ୍କ ଉପରେ ଅଛି, ଭକ୍ତମାନଙ୍କ ଉପରେ ଅଛି, ସମସ୍ତଙ୍କ ଉପରେ ରୁହେ। ସମସ୍ତେ ସେମିତି ସୂର୍ଯ୍ୟର ରଶ୍ମି ଯେମିତି ପାଆନ୍ତି, ପରମାତ୍ମାଙ୍କ ପାଖରୁ ଯେଉଁ କୃପା ମାନେ ଶକ୍ତି ଆସେ ବା ଯେଉଁ ଭଲ ପାଇବା ଆସେ, ସେଟା ସମସ୍ତଙ୍କ ପାଇଁ। ଯିଏ ତାଙ୍କୁ ପ୍ରେମ କରେ ସେ କେବଳ ଜାଣିପାରେ, ବା ଯିଏ ତାଙ୍କୁ ଭକ୍ତି କରେ ସେ କେବଳ ଜାଣିପାରେ ତାଙ୍କ କୃପା ଶକ୍ତି କି। ତ ସେଇଠି କହିଥିଲେ ଶ୍ରୀକୃଷ୍ଣ ଅର୍ଜୁନକୁ ଯେ ଦେଖ ତା ଚିନ୍ତାଧାରା କେମିତି, ସେ ଗଲା ପାହାଡ଼କୁ ପୁରା ସିଧା ଭାବରେ ସମସ୍ତେ ଗାଁ ବାଲା ଭିତରେ ଦେଇଦେଲା। ତମେ ପାହାଡ଼ରୁ କିଛି କିଛି ଧନ ମାନେ କିଛି କିଛି ସ୍ୱର୍ଣ୍ଣ ଆଣି କିଛି କିଛି ବାଣ୍ଟୁଥିଲ ଗାଁ ବାଲାକୁ, ତ ଏହା ହେଉଛି ତୁମ ଆଉ ତା ଭିତରେ ଫରକ। ଏଇ କଥା ଯେତେବେଳେ ଶ୍ରୀକୃଷ୍ଣ କହିଲେ, ତ ଅର୍ଜୁନ ବୁଝିପାରିଲେ ଯେ ତାଙ୍କ ଚିନ୍ତାଧାରା କାହିଁକି ଏମିତି ହେଲାନି। ତ ଆପଣମାନେ ବୁଝିପାରୁଥିବେ ଦର୍ଶକ ବନ୍ଧୁ, ଆମେ ନିଜକୁ କର୍ଣ୍ଣ ଭାବି ନେଉଛେ, ଆମେ ନିଜକୁ ବହୁତ ବଡ଼ ଦାନୀ ଭାବି ନେଉଛେ। ତ ମହାଦାନୀ ହେଉଛନ୍ତି କର୍ଣ୍ଣ। ଆମେ ତାଙ୍କର ଟିକେ ପାଦ ଧୂଳି କଣିକେ ମାତ୍ରକେ ହେବା, ଯଦି ଆମେ ନିଜକୁ ବହୁତ ବଡ଼ ଦାନୀ ଭାବିବା ବା ବହୁତ ବଡ଼ ଏମିତି କର୍ଣ୍ଣ ଭଳି ବ୍ୟକ୍ତି ଭାବିବା, ତ ମୂର୍ଖାମି ହେବ। ତ ସେଇଥିପାଇଁ ଏ ସୁନ୍ଦର ଭିଡ଼ିଓକୁ ଏଇଠି ରଖୁଛି। ଯଦି ଆପଣମାନେ ବୁଝିପାରିଥିବେ, ଜୀବନରେ ଆମେ ଯାହା ବି କରୁଛୁ ତା ଈଶ୍ୱରଙ୍କ ଦ୍ୱାରା ହେଉଛି, ସେଇ ଈଶ୍ୱର ସତ୍ତାଙ୍କ ଦ୍ୱାରା ହେଉଛି, ତ ଆପଣମାନେ ବହୁତ ଖୁସିରେ ରହିବେ।